ସଞ୍ଜୟ ଉବାଚକୁ ସ୍ୱାଗତ। ଆଜିର ସଞ୍ଜୟ ଉବାଚରେ ସଞ୍ଜୟ ଭେଟିଥିବା, ତାଙ୍କ ପାଖରେ ନିଉଛାଳି ହେଇଥିବା, ତାଙ୍କ ଭିତରେ ଯେଉଁ ମୁନି ଋଷିମାନେ ଆସନ୍ତି ତାଙ୍କ ସାଙ୍ଗରେ ସଂଯୁକ୍ତ ହେଇଥିବା କିଛି ମୁହୂର୍ତ୍ତକୁ ମନେ ପକାଇବା, ଆପଣମାନଙ୍କୁ ଭଲ ଲାଗିବ। ସେ ଚରିତ୍ର ହେଉଛନ୍ତି ପୂର୍ଣ୍ଣମାସୀ ଜାନି। ପିତୃଦତ୍ତ ନା ସିନା ପୂର୍ଣ୍ଣମାସୀ, ଆରାଧନା ଜାନିଙ୍କୁ ବିବାହ କଲେ ବୋଲି ପୂର୍ଣ୍ଣମାସୀ ଜାନି, ହେଲେ ତାଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତି, ତାଙ୍କ ଉପରେ ମୁନି ଋଷିମାନଙ୍କର ଯେଉଁ ଆଶୀର୍ବାଦ, ସେଥିପାଇଁ ନାଁ ହେଉଛି ଟାଡି ସରୁ ବାଇ। ଟାଡ଼ି ହେଉଛି ଉଚ୍ଚ ତୀଖ ମା, ସରୁ ହେଉଛି ପର୍ବତ, ବାଇ ହେଉଛନ୍ତି ବାବା ବା ସନ୍ଥ। ତେଣୁ ଅତି ଉଚ୍ଚା ତୀଖ ପର୍ବତରେ ବସବାସ କରୁଥିବା ଯେଉଁ ମୁନି ଋଷିମାନେ, ପର୍ବତର ନାଁ ଟାଡ଼ିସରୁ, ତାଙ୍କର କୃପାରୁ ଯିଏ କୃପାବନ୍ତ, ସେହି ସରଳ ଶାନ୍ତ ଶୁଦ୍ଧ ଆତ୍ମାଟିଏ ହେଉଛନ୍ତି ପୂର୍ଣ୍ଣମାସୀ। ଫୁଲବାଣୀ ସହରରୁ ପ୍ରାୟ 40 କିଲୋମିଟର ଦୂର ଟାଡ଼ିସରୁ ପର୍ବତ, ପର୍ବତ ଉପରୁ ଟିକାବାଲି ଦିଶେ। ସେଇଠି ପ୍ରାୟ 22 କିଲୋମିଟର ଦୂରରେ ଖଜୁରୀପଡ଼ା, ଖଜୁରୀପଡ଼ାରୁ 4 କିଲୋମିଟର ଚାରିପଡ଼ା ପୂର୍ଣ୍ଣମାସୀ ଜାନିଙ୍କର ଶ୍ୱଶୁର ଘର। ସେଇଠି ସେଇ ନିରକ୍ଷରା ମହିଳା, ଯଦିଓ ବାପା ନୀଳକଣ୍ଠ ତାଙ୍କର ଗୋଟିଏ ସ୍କୁଲରେ ଚାକିରି କରୁଥିଲେ, ପିଲାଦିନରୁ ମା ଚାଲିଗଲେ, ତିନି ଭାଇରେ ଗୋଟିଏ ଝିଅ ଭଉଣୀ। ସେ ଏମିତି ସବୁ ଘଟଣା ଘଟିଲା, ସିଏ କିନ୍ତୁ ସ୍କୁଲର ଦୁଆର ମୁହଁ ମାଡ଼ି ପାରିଲେ ନାହିଁ। ବିବାହ ହେଲା। ବିବାହ ପରେ 6ଟି ସନ୍ତାନ, 4ଟି ପୁଅ ଆଉ 2ଟି ଝିଅ, ସେମାନେ ସମସ୍ତେ ଚାଲିଗଲେ। ଦୁଃଖରେ ମନ ଭିତରେ ଆଧ୍ୟାତ୍ମିକତା ଅଧିକ ବଢ଼ିଯାଏ। ସେଠି ସାରନନ୍ଦ ଜାମରେ ଗୋଟେ କନ୍ଧ ବାଳକ ଥିଲେ, ସାରନନ୍ଦ, ତାଙ୍କ ଭିତରେ ମୁନି ଋଷିମାନେ ପ୍ରକଟ ହେଉଥିଲେ ଆଉ ସେ କିଛି ଦିବ୍ୟ କଥା କହୁଥିଲେ। ତାଙ୍କ ପାଖରେ ପହଞ୍ଚିଲେ ପୂର୍ଣ୍ଣମାସୀ ସ୍ୱାମୀ ଆରାଧନା ଜାନିଙ୍କ ସହିତ। ସେଠି ସେ ଯେଉଁ ସବୁ ବିଧି ନିର୍ଦ୍ଦିଷ୍ଟ କଥା, ତେବେ ତାଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କର ସରଳତା, ଶୁଦ୍ଧତା, ସେଥିରେ ସୁକ୍ଷ୍ମରେ ଆସୁଥିବା ମୁନି ଋଷିମାନେ ସେମାନେ ମୁଗ୍ଧ ହେଲେ, ତାଙ୍କୁ ଆଶୀର୍ବାଦ କଲେ। ତାପରେ ତାଙ୍କର 2ଟି ଝିଅ ହେଲେ, ଡମୁଣୀ ଆଉ ସୂତା। ଅନେକ ସନ୍ତାନ ମରିଗଲା ପରେ ଏମିତି ଗୋଟିଏ ଗୋଟିଏ ନାଁ ଦିଆ ହୁଏ ପିଲାମାନଙ୍କୁ। ଡମୁଣୀ ନାଁ ଦିଆହେଲା। ଡମୁଣୀ ତାଙ୍କ ସ୍ୱାମୀ ସନ୍ନ୍ୟାସୀଙ୍କ ସହିତ ତାଙ୍କ ପାଖରେ ଅଛନ୍ତି। ସୂତା ଆଉ ଗୋଟିଏ ଝିଅ। କିନ୍ତୁ ଏମାନେ ଜନ୍ମ ହେଲା ପରେ ସେ ଦେଖିଲେ ସିଏ ସଂସାର ଚକ୍ର ଭିତରେ ଆବଦ୍ଧ ହୋଇପାରୁନାହାନ୍ତି, ତାଙ୍କ ମନ ଖାଲି ସେଇ ମୁନି ଋଷିମାନଙ୍କ ପାଖକୁ ଟାଣୁଛି। ସେ ସଂଯୁକ୍ତ ହେଲେ। ତାପରେ 7 ଦିନ ପାଇଁ ଟାଡ଼ିସରୁ ପର୍ବତକୁ ତପସ୍ୟା କରିବାକୁ ବାହାରିଲେ। କିନ୍ତୁ ଗୋଟିଏ କଥା ରହିଲା, ସେ ସ୍ୱାମୀଙ୍କୁ କହିକିରି ଗଲେ, ସେ ନ ଫେରିବା ପର୍ଯ୍ୟନ୍ତ ଘରେ ମଦ ମାଂସ ହେବ ନାହିଁ, ସେ ଶୁଦ୍ଧ ହେଇକି ରହିବେ। କିନ୍ତୁ ବିଧିର ବିଧାନ ବିଚିତ୍ର। ଇଏ ଗଲା ପରେ କିଛି ବନ୍ଧୁ ଆସିଲେ, ମଦ ମାଂସର ବନ୍ଦୋବସ୍ତ ହେଲା। ଆଉ ସେପଟେ ପୂର୍ଣ୍ଣମାସୀଙ୍କର ଯେଉଁ ସାଧନା ସେଥିରେ ବାଧାପ୍ରାପ୍ତ ହେଲା। ମୁନି ଋଷିମାନେ ତାଙ୍କୁ ଫେରିଯିବାକୁ କହିଲେ। ତାଙ୍କ ମୁହଁରୁ ସଞ୍ଜୟ ଶୁଣିଛି ସେ କେମିତି ବିକଳ ହେଇକିରି କାନ୍ଦିଲେ। ତାଙ୍କର କାନ୍ଦ ଦେଖିକିରି ଆର୍ଦ୍ର ହେଇଗଲା ମୁନି ଋଷିମାନଙ୍କ ହୃଦୟ। ସେମାନେ ଗୋଟିଏ ଦିନର ସାଧନା ପରେ ତାଙ୍କ ଭିତରେ ବିଜେ ହେଇକିରି ପ୍ରଭୁଙ୍କର ନାମ କୀର୍ତ୍ତନ କରିବାର, ଭଜନ କରିବାର ଆଶୀର୍ବାଦ ତାଙ୍କୁ ଦେଲେ। ସେ ଆସିଲେ। ଯାହା ତ ହବାର ହେଇଛି। ତାପରେ ସେ ଗାଇ ଚାଲିଲେ ପ୍ରଭୁଙ୍କର ଗୀତ, ଭଜନ, ଜଣାଣ। ସେ ଯେତେବେଳେ ଆରମ୍ଭ କରନ୍ତି, ମାଆଙ୍କୁ ଡାକିକିରି ଆରମ୍ଭ କରନ୍ତି, ମାଆଙ୍କର ଭଜନରୁ ଆରମ୍ଭ କରନ୍ତି। ତାପରେ ଚାଲେ। ସମୟ ସମୟରେ କେହି କେହି ବଡ଼ ତତ୍ତ୍ୱ କଥା, ତାତ୍ତ୍ୱିକ ପ୍ରଶ୍ନ ତାଙ୍କୁ କରନ୍ତି, ତାର ଉତ୍ତର ମଧ୍ୟ ସେ ମୁନି ଋଷିମାନେ ଦିଅନ୍ତି। ଯେତେବେଳେ ପୌଲସ୍ତ୍ୟ ମୁନି ଆସନ୍ତି, ସେ କେବଳ କୁଇ ଭାଷାରେ କଥା କହନ୍ତି। ଆଉ କେତେବେଳେ ଋଷି କୁମାର, ଋଷି କନ୍ୟାମାନେ, କୁମାରମାନେ ବିଶେଷ କରି ତାଙ୍କ ଭିତରେ ଆସିକରି ଗୀତ ଗାଆନ୍ତି। କହେ ଟାଡିସରୁ ଅଜ୍ଞାନ ବାଳକ ବୋଲି ଭଣତି ହୁଏ। ଆଉ ଯେତେବେଳେ ଗୋଟେ ବଡ଼ ବଡ଼ ପ୍ରଶ୍ନ ଆସେ, ସେତେବେଳେ ଗୁରୁ ମହାଜ୍ଞାତା ଆସନ୍ତି ଆଉ ଚମତ୍କାର ଚମତ୍କାର ଭାବରେ ତତ୍ତ୍ୱ କଥା କୁହନ୍ତି। ତାଙ୍କ କଥା ତ କହିଲେ ରାତି ବାହିଯିବ, ହେଲେ ସରିବ ନାହିଁ। ଗୋଟିଏ ସନ୍ଧ୍ୟାର କିଛି କଥା ମୁଁ ଆପଣମାନଙ୍କୁ ଶୁଣେଇବି ସଞ୍ଜୟ ଉବାଚରେ। ସେ ସନ୍ଧ୍ୟା ଥିଲା 16 ନଭେମ୍ବର 1999 ମସିହା। ତାର ପୂର୍ବରୁ ଗୋଟିଏ ଫୁଲବାଣୀ ସାହିତ୍ୟ ଉତ୍ସବରେ ତାଙ୍କୁ ଦେଖିବାର ପ୍ରଥମେ ସୁଯୋଗ ମିଳିଥିଲା। ସେ ଗାଇ ଚାଲିଲେ ଗୀତ, ଆଉ ହଠାତ୍ ମଝିରେ ଅଟକି କହିଲେ, ଆମମାନେ ଜଙ୍ଗଲବାସୀ, ସୃଷ୍ଟି ସମ୍ପର୍କରେ କ'ଣ ଚିନ୍ତା କରୁଛନ୍ତି କହିଲେ ଆମେ ଟିକେ ସେ ବିଷୟରେ ଜଙ୍ଗଲରେ ଚର୍ଚ୍ଚା କରନ୍ତୁ। ସାଙ୍ଗରେ ଥିଲେ ଅନାମ କବି କୁମାର ମହାନ୍ତି, ଆଜି ଆଉ ନାହାନ୍ତି। ଥିଲେ ଆଡ଼ଭୋକେଟ୍ ଗୋକୁଳି ମହାନ୍ତି, ସିଏ ବି ଆଜି ନାହାନ୍ତି। ଗୋକୁଳି ମହାନ୍ତି କହିଲେ, ବାବୁ ଏ ତ ତମ ପାଇଁ ନିର୍ଦ୍ଦେଶ, ସୁରୁ ହେଇଯାଅ। ସଞ୍ଜୟର ଗୋଟେ କବିତା ଥିଲା ସୃଷ୍ଟି ତତ୍ତ୍ୱ ସମ୍ପର୍କରେ, ସେ ସେଟା ଗାଇବାକୁ ଆରମ୍ଭ କଲା। ଘନ ଅନ୍ଧାରେ ଦଶ ଦିଗ ବୁଡ଼ି ରହିଥିଲା, ଅରୂପ ବ୍ରହ୍ମ ରୂପ ନେବା ଲାଗି ବାଞ୍ଛା କଲା। ଓଙ୍କାର ନାଦ ହେଲା, ଓଙ୍କାର ନାଦ ହେଲା, ତିମିରେ ତିମିରେ ଶବଦ ତରଙ୍ଗ ନାଦ ଧ୍ୱନି ଖେଳିଗଲା। ତରଙ୍ଗ ତରଙ୍ଗ ଆଘାତରେ ତେଜ ଜନମିଲା, ତେଜେ ବିକଶିଲା ଆକାଶ ପ୍ରକାଶ ମହାଖଳା। ରସରୁ ବତାସ ବା, ରସରୁ ବତାସ ବା, ସଂଘର୍ଷ ନିଆଁରେ ସାଗର ଶୁଖିଲା, ତେଜମାୟା ରୂପ କାୟା, ତେଜମାୟା ରୂପ କାୟା। ପଞ୍ଚ ମହାଭୂତ ଗୋଛନ୍ଦେ ବାନ୍ଧଣ ଯେତେବେଳେ, ପଞ୍ଚ ମହାଭୂତ ଗୋଛନ୍ଦେ ବାନ୍ଧଣ ଯେତେବେଳେ, ରୂପ ରଙ୍ଗ ରସ ବୀଜଟି ଉପୁଜେ ସେତେବେଳେ। ଆଦି ଅକ୍ଷରର ମାୟା, ଆଦି ଅକ୍ଷରର ମାୟା, କାଳ ଜରାୟୁରେ କୋଟି କୋଟି ଘଟ କାୟାରେ ଭରିଲା ଛାୟା, କାୟାରେ ଭରିଲା ଛାୟା। ଏତିକି ଗାଇ ସାରିଲା ପରେ ସଞ୍ଜୟ ଟିକେ ଅଟକିଲା, ତାପରେ ପୁଣି ଗାଇ ଚାଲିଲା। ତରଙ୍ଗର ଛନ୍ଦେ ପ୍ରାଣର ସ୍ପନ୍ଦନ ସୂତ୍ରମଣି, ମନ ମତ୍ତ ପ୍ରାଣ ନିଜକୁ ନ ଚିହ୍ନି ଗଲା ଭଣି। ମାୟାରୁ ବିଛନ୍ଦ ତାଳ, ମାୟାରୁ ବିଛନ୍ଦ ତାଳ, ଯେଉଁ ପଥେ ଗଲେ ଇନ୍ଦ୍ରି ପ୍ରୀତି ଭୋଳେ, ଭେଟିବଟି ମହାକାଳ, ଭେଟିବଟି ମହାକାଳ। ସେ ଶୁଣିଥିଲେ କବିତା, କିନ୍ତୁ ଯେଉଁଠି ଟିକେ ଝୁଣ୍ଟି ପଡ଼ିବାକୁ ହେଇଥିଲା ସେଇ ଜାଗାରେ ଠିକ୍ ଖାପ ଖାଇଲା ଭଳି ପଦଟିଏ ସେ ଦେଇଥିଲେ। ସେ ପଦ ଏମିତି ଥିଲା: ପିତାର ଯେ ବ୍ରହ୍ମ ମାତାର ଯେ ମିଶି ଅଙ୍କୁରିଲା, ଶୂଳ ଭୁଲି ବସି ସ୍ନେହ ସୁଧା ଗୁଣେ ବିକଶିଲା। ପିତାର ଯେ ବ୍ରହ୍ମ ମାତାର ଯେ ମିଶି ଅଙ୍କୁରିଲା, ଶୂଳ ଭୁଲି ବସି ସ୍ନେହ ସୁଧା ଗୁଣେ ବିକଶିଲା। ରିପୁ ହରି ନେଲା ଜ୍ଞାନ, ରିପୁ ହରି ନେଲା ଜ୍ଞାନ, ଅମୁହାଁ ଦେଉଳ ବେଢ଼ା ବୁଲୁ ବୁଲୁ, ଅମୁହାଁ ଦେଉଳ ବେଢ଼ା ବୁଲୁ ବୁଲୁ ଭୁଲିଲା ଆପଣା ଧ୍ୟାନ। କି ସୁନ୍ଦର ଭାବରେ ସେଇ ଜାଗାରେ ଯେମିତି ଲାଗିଗଲା, ଯାହା ପରକୁ ସେଇ ଧାଡ଼ି ରହିଲା। ତରଙ୍ଗର ଛନ୍ଦେ ପ୍ରାଣର ସ୍ପନ୍ଦନ ସୂତ୍ରମଣି, ମନ ମତ୍ତ ପ୍ରାଣ ନିଜକୁ ନ ଚିହ୍ନି ଗଲା ଭଣି। ମାୟାରୁ ବିଛନ୍ଦ ତାଳ, ମାୟାରୁ ବିଛନ୍ଦ ତାଳ, ଯେଉଁ ପଥେ ଗଲେ ଇନ୍ଦ୍ରି ପ୍ରୀତି ଭୋଳେ, ଭେଟିବଟି ମହାକାଳ, ଭେଟିବଟି ମହାକାଳ। ଏ ଥିଲା ତାଙ୍କର ଆଶୀର୍ବାଦର ସେଇ ଧାଡ଼ି। କିନ୍ତୁ କଥା ହେଉଛି, ଏଇ ସ୍ତରର ଧାଡ଼ିଟିଏ ପାଠ ପଢ଼ିନଥିବା ଜଣେ କନ୍ଧ ମହିଳାଙ୍କ କଣ୍ଠରେ, ଯାହାଙ୍କୁ ସମସ୍ତେ ମା ନୁହେଁ ବାବା ବୋଲି ଡାକନ୍ତି, ଫୁଲବାଣୀର ଅନେକ ଜାଗା ତାଙ୍କୁ ଭଜନ ପାଇଁ ଡକା ହୁଏ। ଧୂପ ଟିକେ ଦେଇଦେଲେ ସେ ଧ୍ୟାନସ୍ଥ ହୁଅନ୍ତି, ତାପରେ ଗାଇ ଚାଲନ୍ତି ଭଜନ ପରେ ଭଜନ। ଜାଣିବାକୁ ଚାହିଁଲେ କେହି କିଛି କଥା, ଆଧ୍ୟାତ୍ମିକ କଥା, ସେ ତାର ଉତ୍ତର ଅତି ସରଳ ସାବଲୀଳ ଭାବରେ ଦିଅନ୍ତି। ତ ଯେଉଁ ସନ୍ଧ୍ୟାର କଥା କିଛି କହିହେବ, ସେ ସନ୍ଧ୍ୟା ହେଉଛି 16 ନଭେମ୍ବର 99। ଗୋଟିଏ କବିତା ପୁସ୍ତକ ତିଆରି କରିବା ପାଇଁ ତାଙ୍କ ପାଖରେ ଫୁଲବାଣୀରେ ବସା ହେଲା। ସେ ଆସିଲେ, ବସିଲେ, ଧୂପ ଦିଆଗଲା। ତାପରେ ଯେମିତି ଚିରାଚରିତ ଭାବରେ ପ୍ରଥମେ ମାଙ୍କର ବନ୍ଦନା କରନ୍ତି, ସେଇ ଭାବରେ ସେ ଗାଇଲେ, ଜଗତ ଜନନୀ ମାଗୋ କରୁଣାମୟୀ, ଅଭାଗା କଣ୍ଠରେ ଜ୍ଞାନ ଦିଅ ବତେଇ ଗାଇଲେ। ତାପରେ ଗୋଟେ ପରେ ଗୋଟିଏ ଆଉ 8ଟି ଭଜନ ସେ ଗାଇ ଚାଲିଲେ। ସେଠୁ ଅଟକି ଗଲେ। ଅଟକି ଗଲା ପରେ ନୀଳ ଓଙ୍କାର ସଞ୍ଜୟର ପ୍ରଥମ କବିତା ଗ୍ରନ୍ଥ, ତାର କବିତା ସେ ହଠାତ୍ ନିଜେ ଗାଇବାକୁ ଆରମ୍ଭ କଲେ। ଦଶମ କବିତା ଥିଲା, ତୋ କାନି ଚିପୁଡ଼ି ଦେଲେ ଝରି ପଡ଼େ ମୋ ମନର ମହୁ, ତୋ ମନର ଫରୁଆରେ ମୋ ଜୀବନ ଫଗୁଣର କୁହୁ, ଝରି ପଡ଼େ ମୋ ମନର ମହୁ। ସେ ଗାଇଲେ, ସେଇଠୁ ଆରମ୍ଭ କଲେ ତାଙ୍କର ଗୀତ। ଯାହା ପାଇଁ ଝରୁଅଛୁ ଫୁଲ ପାଖୁଡ଼ାରେ, ଯାହା ପାଇଁ ଝରୁଅଛୁ ଫୁଲ ପାଖୁଡ଼ାରେ, ଯେତେବେଳେ ମନ ମହୁ ହୋଇବ ଫୁଲରେ, ଯେତେବେଳେ ମନ ମହୁ ହୋଇବ ଫୁଲରେ, ଫୁଲ ପାଖୁଡ଼ାରେ ହେବୁ ତୁହି ହରସ, ଫୁଲ ପାଖୁଡ଼ାରେ ହେବୁ ତୁହି ହରସ, ଝରି ଯାଉଥିବ ସଦା ପ୍ରେମର ରସ, ଝରି ଯାଉଥିବ ସଦା ପ୍ରେମର ରସ, ଝରି ଯାଉଥିବ ସଦା ପ୍ରେମର ରସ। ଏ ତ ମୋହନର ବନ, ଏ ତ ମୋହନର ବନ, ଗୋପନେ ଗୋପନେ ସଦା କରଇ ଗମନ, ଏ ତ ମୋହନର ବନ। ଯେଉଁ ବନରେ ମୋହନ କରାଉଛି ବଂଶୀସ୍ୱନ, ଯେଉଁ ବନରେ ମୋହନ କରାଉଛି ବଂଶୀସ୍ୱନ, ଶୁଣିବାକୁ ଶ୍ରଦ୍ଧା ହେଲେ ମୋର ପଞ୍ଚମନ, ଏତ ମୋହନର ବନ। ଖଞ୍ଜିଥିଲା କେତେ ଡାଳ ଏ ଗଛ ଅଟେ ନିର୍ମଳ, ନିର୍ମୂଳି ଗଛ ଏ ଅଟେ ବନ ମଧ୍ୟେ ସଦା ଖଟେ। ଖଟିବା ପାଇଁ କି ଆଉ ନଥାଏ କି ବେଳ, ଏତେ ମୋହନର ବନ, ଏତ ମୋହନର ବନ। ଖଟନ୍ତି ଖଟିଆ ପଣେ ଅଛନ୍ତି ଅନେକ ଜଣେ, ଗୁଣ ସିନା ଗୁଣି ଚିହ୍ନେ ନିର୍ଗୁଣ କେ ପାରେ ଧନେ। ଧନର ଅନିତ୍ୟ ରସ ମନ ମଧ୍ୟେ କରେ ବାସ, ତାହାକୁ ବୋଲି ହରସ କରାଇ ସଦା ହରସ। ଏତ ମୋହନର ବନ, ଏତ ମୋହନର ବନ। ନିର୍ମୂଳି ଗଛର ଛାଇରେ ଓଲଟି ପଡ଼ଇ ଡାହି, ଫୁଲ ଫୁଟି ଅଛି ରଙ୍ଗ ପଡ଼ିଛି ପତର ସଙ୍ଗ। ପତ୍ରକୁ ପତ୍ର ଗହଳ ଫୁଲର ବାସନା ମୂଳ, ପତ୍ରକୁ ପତ୍ର ଗହଳ ଫୁଲର ବାସନା ମୂଳ। ଏ ଫୁଲ ବାସନା ନେଇ ଭ୍ରମର ସଦା ଚୁମ୍ବଇ, ଭ୍ରମରର ଶୁଣ୍ଢ ରସ ପିଇ କରଇ ହରସ। ଯେଉଁଠାରେ ଫୁଲ ଫୁଟେ ଭ୍ରମର ସଦା ଚହଟେ, ଗୁପତ ଛାଉଣି ସେହି ଅଣାକାର ରନ୍ଧ୍ର ହୋଇ। ଗୁପତ ତାହାର ନାମ ଶୁଣିପାରେ ପରମ ବ୍ରହ୍ମ, ଗୁଣୁ ଗୁଣୁ ହୋଇଯାଏ ଭକତ ମେଳରେ ରହେ, ଭକତ ମେଳରେ ରହେ। ଏମିତି ସେ ଗାଇ ଚାଲିଲେ ଗୀତ ପରେ ଗୀତ। ଶେଷକୁ ଆସିଲେ ଗୁରୁ ମହାଜ୍ଞାତା। ତା ପୂର୍ବରୁ ଗୀତର ଟିକେ କହିକିରି ମହାଜ୍ଞାତାଙ୍କର ସେଇ ଭଜନକୁ ଯିବି। ତାର ପୂର୍ବ ମହାଜ୍ଞାତା ଗାଇବାର ପୂର୍ବ ଗୀତ ଥିଲା ମନ ଚିହ୍ନେ ରେ ମନ ଚିହ୍ନେ, ମନ ଚିହ୍ନେ ରେ ମନ ଚିହ୍ନେ, କାହିଁକି ଭ୍ରମୁଛୁ ମନ ପ୍ରଭୁ ପଦ୍ମ ବନେ, ମନ ଚିହ୍ନେ ରେ ମନ ଚିହ୍ନେ। ସେଠୁ ଗାଉଛନ୍ତି ଗୁରୁ ମହାଜ୍ଞାତା। ଶ୍ରୀ ଗୁରୁ ବୋଲନ୍ତି ବ୍ରହ୍ମରନ୍ଧ୍ର ଗନ୍ଧ ଶୁଣରେ ଭକତ ଜନ, ଓଙ୍କାର ଶବଦ ଅଣାକାର ଘରେ ତାହାକୁ ଚିହ୍ନରେ ମନ। ଅନନ୍ତ ଶଯ୍ୟାରେ ଶୋଇଛନ୍ତି ହରି ପରମ ବ୍ରହ୍ମ ଯା ନାମ, ବଂଶୀ ସ୍ୱନ ବାଜେ ହୋଇ ଘନ ଘନ ତାହାଙ୍କୁ କର ତୁ ଧ୍ୟାନ। ହେତୁ ପଥେ ଗଲେ ସେ ଜ୍ଞାନ ପାଇବୁ ସଙ୍କଟ ନଥିବ ତୋର। କହେ ଟାଡୁ ସରୁ ମହାଗୁରୁ ଜ୍ଞାତା ଆଶୀର୍ବାଦ ଗ୍ରହଣ କର। କହେ ଟାଡି ସରୁ ମହାଗୁରୁ ଜ୍ଞାତା ଆଶୀର୍ବାଦ ଗ୍ରହଣ କର। ସର୍ବଶାନ୍ତି ହୁଅ ସର୍ବନିରାମୟ ସର୍ବଭକ୍ତି ଭାବେ ରହ। ମନ ମନ୍ଦିରରେ ଥୟ କରି ଥରେ ପଦ୍ମପାଦ କର ଲୟ। ଏତେ କହି ଗୁରୁ ଅରଣ୍ୟକୁ ଗଲେ ଶୁଣରେ ଶିଷ୍ୟ ନନ୍ଦନ। ଶରୀର ତୋହର ଏକ ବାଞ୍ଛାବଟ ହୃଦେ ତତ୍ତ୍ୱ କରି ଘେନ। ଶରୀର ତୋହର ଏକା ବାଞ୍ଛାବଟ ହୃଦେ ତତ୍ତ୍ୱ କରି ଘେନ। ଶରୀର ମଧ୍ୟରେ ପ୍ରଭୁ ବଂଶୀଧାରୀ ଗୁପତ ଭାବରେ ରହି, ଅପଢ଼ା ପାଠକୁ ପଢ଼ି ତୁ ପାରିଲେ ପାଇବୁଟି ଭାବଗ୍ରାହୀ। ଅଜପା ମାଳାକୁ ସୂତ୍ରରେ ଗୁନ୍ଥିବୁ ଶୁଣରେ ଶିଷ୍ୟ ନନ୍ଦନ। ବେନି ନୟନରେ ସଦା ଖେଳୁଥିବ ପାଇବୁ ତୁ ଦରଶନ। ଏତେ କହି ମୁନି ଅନ୍ତର୍ଧ୍ୟାନ ହେଲେ କରିଣ ସଦା କଲ୍ୟାଣ। ଏହି ପରିଣାମ ପ୍ରେମରେ ଭାସିବ ଶୁଣ ଆହେ ଶିଷ୍ୟଗଣ। ନାମ ପ୍ରେମରେ ଭାସିଛି ତାଙ୍କ ଉପସ୍ଥିତିରେ, ସୂକ୍ଷ୍ମ ଉପସ୍ଥିତିରେ। ଯେଉଁଠିକି ସେ ଯାଇଛନ୍ତି, ଯାହା ସାଙ୍ଗରେ ମିଶିଛନ୍ତି, ସମସ୍ତଙ୍କ ପାଖ ସରଳତାର, ଶୁଦ୍ଧତାର, ନମ୍ରତାର ଏକ ମୂର୍ତ୍ତି ହେଉଛନ୍ତି ଟାଡି ସରୁ ବାଇ। ବାଇ ଶବ୍ଦ ସମ୍ପର୍କରେ ଟିକେ କହିଲେ ଏହା ହେବ। ଆପଣମାନେ ଯଦି ଅଭିରାମଙ୍କର ଭଜନକୁ ମନେ ପକାଇବେ, କହେ ଅଭିରାମ ବାଇ ବୋଲି ଅନେକ ଜାଗାରେ ସେ କହିଛନ୍ତି। ତେଣୁ ଯେଉଁମାନେ ସେଇ ଆଧ୍ୟାତ୍ମିକ ତତ୍ତ୍ୱ ସହିତ ସଂଯୁକ୍ତ, ସେମାନେ ଏମିତି କହିପାରନ୍ତି, କରିପାରନ୍ତି। ଏମିତି ଅନେକ ଅନେକ ଭଜନ ଯାହା ଭିତରୁ ଝରଣା ପରି ନିର୍ଗତ ହେଇଛି, ତାକୁ ସାଇଣ୍ଟିଛନ୍ତି ଯେଉଁମାନେ, ତାଙ୍କୁ ମଧ୍ୟ ପ୍ରଣାମ। ଇଏ ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପତ୍ତି। କିଛି ଗୀତ କୁଇ ଭାଷାରେ ମଧ୍ୟ ଗାଆନ୍ତି। ଯେତେବେଳେ ପୌଲସ୍ତ୍ୟ ମୁନି ଆସନ୍ତି, ଋଷିକୁମାରମାନେ ତାର ଅର୍ଥ ବତେଇ ଦିଅନ୍ତି। ତେଣୁ ସେଇ ପୂର୍ଣ୍ଣମାସୀ ଜାନୀ ଟାଡି ସରୁ ବାଇ ବାବା, ତାଙ୍କର ଶ୍ରୀପଦରେ ପ୍ରଣାମ କରୁଛି ସଞ୍ଜୟ। ତାଙ୍କର ଏ କୃତିକୁ ସମ୍ମାନ ଜଣେଇ ତାଙ୍କୁ ପଦ୍ମଶ୍ରୀ ପାଇଁ ମନୋନୀତ କରାଯାଇଛି। ସିଏ ତ ଜଗତର ଶ୍ରୀ, ସମସ୍ତଙ୍କ ପାଇଁ ଆବେଦନ କରିବ ସଞ୍ଜୟ। ଏ ଜଗତ ପାଇଁ ମୁନି ଋଷିମାନେ ତାଙ୍କର କଲ୍ୟାଣ ପ୍ରଦାନ କରନ୍ତୁ। ସେ ଭିତରେ ଯେଉଁ ତତ୍ତ୍ୱ ସବୁ ଅଛି, ଗୋଟିଏ ଗୋଟିଏ ଶବ୍ଦ ଆପଣମାନଙ୍କୁ ବିଭୋର କରିବ। ସଞ୍ଜୟ ଉବାଚର ଆଉ ଏକ ଅଧ୍ୟାୟରେ ସେ ଯେଉଁ ଆଧ୍ୟାତ୍ମିକ ଶବ୍ଦ ସବୁ ବ୍ୟବହାର କରିଛନ୍ତି, ତାର ଆଲୋଚନା କରିବା। ଜୟ ଜଗନ୍ନାଥ।